ଆପଣମାନେ କାଳିଆ ଯୋଜନା ତ ନିହାତି ଆବେଦନ କରିଥିବେ, ସରକାରଙ୍କ ତରଫରୁ ସହଯୋଗ ରାଶି ନିହାତି ପାଉଥିବେ, eKYC ମଧ୍ୟ କରିଥିବେ। ତେବେ ଯେଉଁମାନେ ଆବେଦନ କରିନାହାନ୍ତି, ଯେଉଁମାନେ eKYC କରିନାହାନ୍ତି, ସେମାନେ କ'ଣ କରିବେ? ତେବେ ମୁଁ ଆପଣଙ୍କୁ କହିବି, ରାଜ୍ୟରେ 24 ବର୍ଷର ସରକାର ପରିବର୍ତ୍ତନ ପରେ ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିଲା, ଅର୍ଥାତ୍ ମୋହନ ସରକାର କ୍ଷମତାକୁ ଆସିଲା, ସେବେଠୁ ପୂର୍ବ ସରକାରଙ୍କର ଯେଉଁ ଯୋଜନା ସବୁ ରହିଥିଲା ତାକୁ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। ଏବଂ ଯେଉଁ କଥା କହିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଯେଉଁ ଯୋଜନା ରହିଥିଲା କାଳିଆ ଯୋଜନା, ସେ କାଳିଆ ଯୋଜନାରେ ସମସ୍ତ ଚାଷୀ ଭାଇମାନେ ଏହାର ଫାଇଦା ଉଠାଉଥିଲେ। ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ସହଯୋଗ ରାଶି ଆସୁଥିଲା, ଚାଷ କାର୍ଯ୍ୟରେ ସେମାନେ ତାକୁ ଉପଯୋଗ କରୁଥିଲେ। ହେଲେ ବର୍ତ୍ତମାନ ମୋହନ ସରକାର ଆସିଛନ୍ତି, ଆସିଲା ପରେ ପରେ ମାଆମାନଙ୍କୁ ସୁଭଦ୍ରା ଭେଟି ଦେଇଛନ୍ତି ଏବଂ ମହିଳାମାନେ ବା ମା ଭଉଣୀମାନେ ସେମାନେ ସୁଭଦ୍ରା ଯୋଜନା ପାଇଲା ପରେ ଅତ୍ୟନ୍ତ ଖୁସି ମଧ୍ୟ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ମିଳିଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମିଳିଯାଇଛି, ତୃତୀୟ ପର୍ଯ୍ୟାୟରେ ମଧ୍ୟ ପାଇବେ ଯେଉଁମାନେ ପାଇନାହାନ୍ତି, ବାକି ରହିଯାଇଛନ୍ତି। କିନ୍ତୁ ସେପଟେ ମୁଁ ଯିବିନି, ଆପଣଙ୍କୁ ମୁଁ କାଳିଆ ଯୋଜନା କଥା କହିବି। କାହିଁକିନା 24 ବର୍ଷର ସରକାର ପରିବର୍ତ୍ତନ ପରେ ତାଙ୍କର ଯେଉଁ ଯୋଜନା ସବୁ ପରିବର୍ତ୍ତନ ହୋଇଥିଲା, ସେଥିରେ କାଳିଆ ଯୋଜନାଟା ମଧ୍ୟ ପରିବର୍ତ୍ତନ କରାଯାଇଥିଲା ଏବଂ କାଳିଆ ଯୋଜନା ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା ନାମ ରଖାଯାଇଛି। ତେବେ ଏଇ ସିଏମ୍ କିଷାନ ଯୋଜନା କ'ଣ ନା କାଳିଆ ଯୋଜନା ଯାହା, ସିଏମ୍ କିଷାନ ଯୋଜନା ସେୟା। ଅର୍ଥାତ୍ ଏଥିରେ ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ସରକାରଙ୍କ ତରଫରୁ ସହଯୋଗ ରାଶି ପାଉଛନ୍ତି। ଅର୍ଥାତ୍ ଯେଉଁମାନେ ଆବେଦନ କରିନାହାନ୍ତି ଏବଂ ଯେଉଁମାନେ ଆବେଦନ କରିଥିଲେ ତାଙ୍କର ରିଜେକ୍ଟେଡ଼ ହୋଇଯାଇଛି, ସେମାନେ ଆଉ ଥରେ ଆବେଦନ କରିବା ନିହାତି ଦରକାର। ତେବେ କେମିତି ଆବେଦନ କରିବେ, ଏହାର ପ୍ରୋସେସ୍ କ'ଣ ରହିଛି, ଅନଲାଇନ୍ ମାଧ୍ୟମରେ କେମିତି ଏହାର ଫର୍ମ ଫିଲ୍ଅପ୍ କରିବେ, ସେ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି ଏବଂ ଦେଖାଇବି ଏହା ଭିଡ଼ିଓ ମାଧ୍ୟମରେ। ଥରେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଆପଣ ଦେଖୁଥିବେ କାଳିଆ ଯୋଜନା ବା ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଆମେ ବର୍ତ୍ତମାନ ଲଗ୍ଇନ୍ ହୋଇକି ରହିଛୁ। ଆପଣ ଉପରେ ଦେଖିଥିବେ ଦୁଇଟି ଯେଉଁ ଅପସନ୍ ଦିଆଯାଇଛି, ଚାଷୀ ପଞ୍ଜୀକରଣ, ଲଗ୍ଇନ୍ କରନ୍ତୁ। ଏ ଯେଉଁ ଦୁଇଟି ଅପସନ୍ ରହିଲା, ଏ ଦୁଇଟି ଅପସନ୍ରେ ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି ତାଙ୍କର ଆଉ ଆବେଦନ କରିବା ଦରକାର ନାହିଁ। ଯେଉଁମାନେ ଆବେଦନ କରିନାହାନ୍ତି ସେଇମାନେ ଏଠି ଆବେଦନ କରିବେ। ତ ସେଇ ଚାଷୀ ପଞ୍ଜୀକରଣ ଯେଉଁଠି ଲେଖା ହେଇଛି ସେଠି କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କୁ ଦିଆଯାଇଥିବ ଫାର୍ମର ରେଜିଷ୍ଟ୍ରେସନ ଲେଖାଯାଇଥିବ। ତା ତଳେ ସବୁ ଆପଣଙ୍କୁ କେମିତି ଆପଣ ଆବେଦନ କରିବେ, କ'ଣ କ'ଣ ରହିବା ଦରକାର ଡକୁମେଣ୍ଟସ୍ ଜିନିଷ ସବୁ, ଏସବୁ ଜିନିଷ ନିହାତି ରହିବା ଦରକାର। eKYC, bank linking, ration card, land registration, unique mobile number, MGNREGA job card ରହିବା ଦରକାର। ଏପଟେ ଫାର୍ମର ଯେଉଁ କାଟାଗୋରାଇଜେସନ୍ ଗୋଟେ ରହିଛି, ସ୍ମଲ୍ ମାର୍ଜିନାଲ ଫାର୍ମର ଯେଉଁଟାକି 2 ହେକ୍ଟରରୁ କମ୍ ଏବଂ ମିଡ଼ିୟମ୍ ଲାର୍ଜର ଫାର୍ମର ସେଟା 2 ହେକ୍ଟରରୁ ଯାହାର ଅଧିକ ରହିଥିବ। ତାପରେ ଏପଟେ ଦେଖୁଥିବେ ଫାର୍ମର ରେଜିଷ୍ଟ୍ରେସନ ଆସିଲା ପରେ ସେ ଲାଷ୍ଟ ପେଜ୍ରେ ଆପଣ ଏଠି ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରଟିଏ ଦେଇସାରିଲା ପରେ ଗେଟ୍ OTPରେ ଆପଣ କ୍ଲିକ୍ କରିବେ। ଏହାପରେ OTP ଯିବ, OTPକୁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। OTP fill କରିସାରିଲା ପରେ ଯଦି ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଛି ୱାର୍ଣ୍ଣିଂ ଲେଖିକିରି, "You or one of your family member has already exist", ଯଦି ଏଇଭଳି ଲେଖାଟି ଆସିଲା, ଭାବିବେ ଆପଣଙ୍କର ଫ୍ୟାମିଲିରୁ କେହି ଜଣେ ଆବେଦନ କରିଛନ୍ତି, ତେବେ ଆପଣ ଆଉ ଆବେଦନ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ ଆବେଦନ କରିନାହାନ୍ତି, ତାପରେ ଆଉ ଏକ ଇଣ୍ଟରଫେସ୍ ଆସିବ, ଯେଉଁଠି ଆଡ୍ରେସ୍ ଲେଖାଯାଇଛି। ଆପଣ ତଳେ ଆଡ୍ରେସ୍ ଦେଖୁଥିବେ, ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ଏସବୁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତାପରେ ତଳେ ଲେଖା ହେଇଛି ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସରେ ଆପଣଙ୍କର ଆଧାର number, mobile number, name, father name, gender, date of birth, ଏସବୁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତାକୁ ଫିଲ୍ କରିସାରିଲା ପରେ ତଳେ ଆସିବ ଲ୍ୟାଣ୍ଡ ଡିଟେଲ୍ସ। ଆପଣଙ୍କର ଯେଉଁ ଖାତା ରହିଛି, ଘରବାରି ଯେଉଁ ଜମିବାଡ଼ି ପଟ୍ଟା ରହିଛି, ଜମିବାଡ଼ି ପଟ୍ଟାର ଡିଟେଲ୍ସ ଏଠି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଯଦି ଆପଣ ଭୂମିହୀନ ଥିବେ, ଭୂମିହୀନ ଅପସନ୍ରେ ଯଦି କ୍ଲିକ୍ କରିଥିବେ, ତେବେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଦେଖେଇବ ନାହିଁ। ତେବେ ଆପଣ ଏସବୁ ଜିନିଷ ଫିଲ୍ କରିସାରିଲା ପରେ ତଳକୁ ଆସିବେ। ଏଠି ଯେଉଁ ଗୋଟେ ପଏଣ୍ଟ ଅଛି, ଖାଲି ବାକ୍ସ ଅଛି, ଏଠି ଆପଣ କ୍ଲିକ୍ କଲା ପରେ ଏଠି ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସବମିଟ୍ ହୋଇଯିବ। ଶେଷରେ ଯଦି ଆପଣ ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଷ୍ଟାଟସ୍ ଦେଖିବା ପାଇଁ ପୁରା ସ୍କ୍ରଲିଂ କରିକି ଫାଷ୍ଟ ପେଜ୍ର ତଳକୁ ଆସିଲା ପରେ ଆପଣଙ୍କୁ ଗୋଟେ ଏଇଭଳି ସ୍ଥିତି ଯାଞ୍ଚ କରନ୍ତୁ ଲେଖାଯାଇଛି। ଏପଟେ eKYC ଯାଞ୍ଚ କରନ୍ତୁ। ଆପଣ ଏଇଠି ଚେକ୍ କରି କ୍ଲିକ୍ କରିକିରି ଆପଣ ଷ୍ଟାଟସ୍ ଚେକ୍ ମଧ୍ୟ କରିପାରିବେ। ଏପଟେ eKYC ଅପସନ୍ରେ ଚେକ୍ କରି କ୍ଲିକ୍ କରିକିରି ଆପଣ eKYC ମଧ୍ୟ କରିପାରିବେ।